ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କୌଣସି ବିଶେଷ ସୂତ୍ରରୁ ଆମ ପାଖରେ ଯାହା ସୂଚନା ଆସି ପହଞ୍ଚିଛି, କିଛି ଲୋକ ସେମାନଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ବା ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ କିଛି ବାବାଙ୍କର ଦ୍ୱାରସ୍ଥ ହେଉଛନ୍ତି, ଯାହା ଫଳରେ ସେମାନେ ଆର୍ଥିକ ସ୍ତରରେ ଶୋଷଣର ଶିକାର ହେଇଛନ୍ତି। ତେବେ ମୁଁ ତ ଏଠି ସମସ୍ତ ବାବାଙ୍କୁ ଖରାପ କହିବିନି। 100%ରୁ ମାତ୍ର ବୋଧେ କାଁ ଭାଁ ଜଣେ ଦୁଇ ଜଣ ବାବା ଏଇସବୁ କାମ କରୁଛନ୍ତି। ତେବେ ସମସ୍ତେ ଖରାପ ନୁହନ୍ତି, ସମସ୍ତେ ବହୁତ ଭଲ, ସମସ୍ତେ ମୋର ଶିରନମସ୍ୟ। ତେବେ ଲୋକମାନେ ଏଇ ଯୋଉ ଶୋଷଣର ଶିକାର ହେଇଛନ୍ତି, ସେମାନେ ନିଜ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ସେଠାକୁ ଯାଇଛନ୍ତି। ଆମେ ତ ଅନେକ କ୍ଷେତ୍ରରେ କହୁ, ଆପଣମାନେ ବାବାମାନଙ୍କ ପାଖକୁ ଯାଆନ୍ତୁ, ମନା ନାହିଁ, କିନ୍ତୁ କିଛି ଆଧ୍ୟାତ୍ମିକ କ୍ଷେତ୍ରରେ ନିଜର ଜ୍ଞାନର ବିକାଶ କରିବା ପାଇଁ ଯାଆନ୍ତୁ, ମାଳିକା କଥା ଶୁଣିବା ପାଇଁ ଯାଆନ୍ତୁ, ଭଗବତ କଥା ଶୁଣିବା ପାଇଁ ଯାଆନ୍ତୁ କିମ୍ବା ଗୀତା କଥା ଶୁଣିବା ପାଇଁ ଯାଆନ୍ତୁ। କିନ୍ତୁ ସେମାନେ ନିଜ ନିଜର ଯାହା ରହିଛି ପର୍ସନାଲ ପ୍ରୋବ୍ଲେମ, ସେସବୁ ବିଷୟରେ ଯାଆନ୍ତି। କିଏ କହୁଛି ମୋ ଝିଅର ବାହାଘର ହେଇପାରୁନି, କିଏ କହୁଛି ମୋର ଜମି କେସ୍ ଅଛି, କିଏ କହୁଛି ସେଠି ମତେ କିଏ ଗୁଣି କରିଦେଲା, କିଏ ତନ୍ତ୍ର କରିଦେଲା। ତେଣୁ ଯାହାକି କିଛି ବାବା ସେମାନେ ଏଇସବୁ ଘଟଣାର ଫାଇଦା ଉଠାଉଛନ୍ତି। ତେବେ ସେ ସମ୍ବନ୍ଧରେ ଆଜି ଆମର ଆଲୋଚନା ରହିଛି କାହ୍ନୁ ବାବାଙ୍କ ସହିତ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, କଣ କହିବେ ଆଜିକାଲି ଏସବୁ ଜିନିଷ ଯୋଉ ଚାଲିଛି?
ଏ ତ ବର୍ତ୍ତମାନ ଅନେକ ଏମିତି ଭେଳିକି ଭେଳା ବାହାରିଲେଣି। ମୁଁ ସମସ୍ତଙ୍କ କଥା କହୁନି। ମହାପୁରୁଷ ଏକଥା ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମହାପୁରୁଷ ଏମିତି ଭାଣ୍ଡାମି ବହୁତ ମଧ୍ୟ ବୁଲିବେ। ଭାଣ୍ଡାବି ହେବେ ମାଳ ମାଳ, ସାଧୁ ଗଣ୍ଠିରେ କରି ଗୋଳ, ଆତ୍ମସାତକୁ କରି ମୂଳ, ନ ଜାଣି ବେଦର ବିଚାର। ମହାପୁରୁଷ କହୁଛନ୍ତି, ଅନେକ ଏମିତି କିଛି ଜାଣିନଥିବେ, ଯେମିତି ଭାଣ୍ଡାମି ହେଇକି ଗୁଡାଏ ମେଳ କରି କିଛି ଜାଣିନଥିବେ, ନ ଜାଣି ବେଦର ବିଚାର, ବେଦର କଥା। ବେଦ କହିଲେ ଆମର ଜ୍ଞାନ। ଭାଗବତ କଣ କହୁଛି, ଉପନିଷଦ କଣ କହୁଛି, ବେଦାନ୍ତ କଣ କହୁଛି, ଅଷ୍ଟାଦଶ ପୁରାଣ କଣ କହୁଛି, ଗୀତା କଣ କହୁଛି ଓ ତାର ନିର୍ଯାସଟା ବାର୍ତ୍ତା ଦଉଛି, ତାକୁ ନ ଜାଣି ଲୋକମାନେ ବାବା ବେଶ ପୋଷାକ ପିନ୍ଧିକି ଏଗୁଡା ସବୁ କରୁଛନ୍ତି।
ବାର୍ତ୍ତା ଦଉଛି,
ବାବା ଯିଏ, ସେ ବେଶରେ ନାହିଁ କି ପୋଷାକରେ ନାହିଁ। ବାବା ହଉଛି ଦିଟା ଅକ୍ଷର, ବା ଆଉ ବା। ବା କହିଲେ ବାୟୁମଣ୍ଡଳ। ବାୟୁମଣ୍ଡଳରେ ଶୁଦ୍ଧ ବାତାବରଣ ଦିଏ ଯିଏ, ସିଏ ହଉଛି ବାବା। ଆପଣ ମଧ୍ୟ ବାବା। ଏଇ ବାୟୁମଣ୍ଡଳରେ ଯଦି ଆପଣ ଶୁଦ୍ଧ ବାତାବରଣ ଦେଲେ, ଦିଟା ବା, ଗୋଟେ ବା ହଉଛି ବାୟୁମଣ୍ଡଳରେ ଶୁଦ୍ଧ, ଯିଏ ବାତାବରଣ ଆଣିଥାଏ ସେ ହଉଛି ବାବା। ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମଧ୍ୟ ଆପଣ ବାବା, ଏ ବାବୁ ମଧ୍ୟ ବାବା। ତେଣୁ ବାବା ଶବ୍ଦର ଅର୍ଥ ହଉଛି ବାୟୁମଣ୍ଡଳକୁ ଶୁଦ୍ଧ ବାତାବରଣ ଯିଏ ଆଣିପାରିଲା ସେ ହଉଛି ବାବା। ଆଉ ବାୟୁମଣ୍ଡଳକୁ ଯିଏ ଶୋଷଣ କଲା, ଆତ୍ମସାତ କଲା, ଲୋକକୁ ଖରାପରେ ପକେଇଲା, ତାର ଉନ୍ନତି ଅଧୋଗତି ଚିନ୍ତା କଲା, ତାକୁ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କଲା, ସେ କେବେ ହେଲେ ବାବା ହେଇପାରିବ ନାହିଁ। ସେ ହଉଛି ଭଣ୍ଡାମି।
ଯିଏ ଦୁର୍ନୀତିକୁ ପ୍ରୋତ୍ସାହନ ଦେଲା, ଆପଣ ଗୋଟେ ଭିଡିଓରେ କହିଥିଲେ ତିନିଟା ବ ବିଷୟରେ।
ଦୁର୍ନୀତି ପ୍ରୋତ୍ସାହନ ଦେଲା, ସେ କେବେ ହେଲେ ବାବା ପଦ ଆଜ୍ଞା।
ସେଇଥିରୁ ମୋର ମନେ ପଡିଲା।
ତେଣୁ ଇଏ ଯିଏ ଏକଟା କଲା, ଭାଣ୍ଡାମି କଲା, ସେ କେମିତି ବାବା ହବ? ମହାପୁରୁଷ ସେଇଥିପାଇଁ କହୁଛନ୍ତି, ନ ଜାଣି ଶୁଣି ଗୋଳ ମାଳ କରିବୁ ବାବାଙ୍କ ବିଚାର, ମୌନ ଭାବେ ରହିଥିବୁ, ସଦାଚାରରେ ମନ ଦେବୁ। ଯିଏ ପ୍ରକୃତ ବାବା, ସିଏ ତମକୁ ସଦାଚାର ଶିଖେଇବ, ଉତ୍ତମ ଆଚରଣ ଶିଖେଇବ। ସିଏ ତମକୁ ଖରାପ କାର୍ଯ୍ୟରେ ନିଯୁକ୍ତି କରିବ ନାହିଁ, ନିଜର ଆତ୍ମ ପ୍ରଶଂସା କରିବ ନାହିଁ, ନିଜେ ଆତ୍ମ କେନ୍ଦ୍ରିତ ହେଇକି ତୁମକୁ ଶୋଷଣ କରିବ ନାହିଁ, କି କୌଣସି ଧର୍ମ ବିପଥଗାମୀ ତମକୁ କରିବ ନାହିଁ। ସିଏ ହଉଛି ଉପଯୁକ୍ତ ବାବା। ଯିଏ ପ୍ରକୃତ ବାବା, ସିଏ ଶୁଦ୍ଧ ବାତାବରଣ ଦେଇଥାଏ।
ହଁ, ଠିକ କଥା।
ତେଣୁ ଅନେକ ଏମିତି କହୁଛନ୍ତି।
କାହିଁକି ନା ବାବା, ଆମେ ଆମର ଭିଡିଓରେ କଦାପି ମନ୍ତ୍ର, ତନ୍ତ୍ର, ଯନ୍ତ୍ର କିମ୍ବା ଅନ୍ଧବିଶ୍ୱାସକୁ ଆମେ ପ୍ରୋତ୍ସାହନ ଦେଇନୁ ନା ଆଗକୁ ଦେବୁ।
ନା। ନା। ଦବାନି ନା।
ସେ ସବୁ ମାନେ ଲକ୍ଷ୍ୟ ଆମର ନାହିଁ।
ନାହିଁ।
ଆମର କେବଳ ଲକ୍ଷ୍ୟ ଅଛି ମାଳିକା ତଥା ଜଗନ୍ନାଥ ସଂସ୍କୃତି କେମିତି ବିଶ୍ୱରେ ଘରେ ଘରେ ପହଞ୍ଚିବ। ଖାଲି ସେତିକି ବି ନୁହେଁ, ମହାପୁରୁଷଙ୍କର ଏଇ ଯୋଉ ମାଳିକାର ବାର୍ତ୍ତା ରହିଛି, ତାର କେମିତି ପ୍ରଚାର ପ୍ରସାର ହବ, ଖାଲି ଓଡ଼ିଶା ସ୍ତରରେ ନୁହେଁ, ଦେଶ ସ୍ତରରେ ନୁହେଁ, ସମଗ୍ର ବିଶ୍ୱ ସ୍ତରରେ ତାର କେମିତି ପହଞ୍ଚି ପାରିବ, ଆମର ସେଇଟା ରହିଛି। ଆମେ ଆଉ ଥରେ ବି କହୁଛୁ, ମନ୍ତ୍ର, ତନ୍ତ୍ର, ଯନ୍ତ୍ର କିମ୍ବା ଅନ୍ଧବିଶ୍ୱାସକୁ ଆମ ଚ୍ୟାନେଲ ପ୍ରୋତ୍ସାହନ ଦଉନି ନା ଆଗକୁ ଦବ।
ତେଣୁ ଯିଏ ବାବା, ସାଧୁ ସନ୍ତ ନାମେ ଅଛି ଏକ ଧାମ, ଶାନ୍ତ ହେଲେ ଯାଇ କରିବ ବିଶ୍ରାମ। ଗୋଟେ ବାବା ପାଖକୁ କାହିଁକି ଆମେ ଯିବା?
ଆଧ୍ୟାତ୍ମିକ ଜ୍ଞାନ ପାଇଁ, ଜୀବନ ଶାନ୍ତି ପାଇଁ, ଗୋଟିଏ ଜୀବନ, ଗୋଟିଏ ପରିବାର, ଗୋଟିଏ ସମାଜ। ଜଣେ ସାଧୁ, ଜଣେ ସନ୍ଥ, ଜଣେ ବାବା ସେ କଣ କରେ ନା ତା ଜୀବନ ଚର୍ଯ୍ୟାକୁ ବଦଳେଇ ଦିଏ।
ଠିକ।
ତମ ଜୀବନ କେମିତି ଆଦର୍ଶ ହବ, ତମ ପରିବାର କେମିତି ବୈକୁଣ୍ଠ ହବ, ତୁମେ ସମାଜରେ କେମିତି ଜଣେ ସେବକ ହବ, ଇଏ କଥାକୁ ଯିଏ ଜାଣେ ସେ ହଉଛି ବାବା। ଏମିତି ତ ଗୁଡାଏ ଭଣ୍ଡ ବାବାଜୀ ବର୍ତ୍ତମାନ ବୁଲୁଛନ୍ତି, ଗୁଡାଏ ମଦ ଖାଇକିରି ବାବାଜୀ ହେଉଛନ୍ତି, କହୁଛନ୍ତି ଆମେ ଅଘୋରୀ, ଆମେ ବାବାଜୀ। ମୁଁ କାହା କଥା କହୁନି, ଇଏ ସମ୍ପୂର୍ଣ୍ଣ ଭୁଲ। ବାବା ଶବ୍ଦର ଏଇଆ ନୁହଁ, ବାବା ଶବ୍ଦର ଅର୍ଥ ହଉଛି ଶୁଦ୍ଧ ବାତାବରଣ।
ବାସ୍।
ବା ଅର୍ଥ ବାୟୁମଣ୍ଡଳରେ ଶୁଦ୍ଧ ବାତାବରଣ ଯିଏ ଆଣିପାରେ ସେ ହଉଛି ବାବା।
ନାଇଁ, ପ୍ରକୃତ ଯିଏ ସାଧୁସନ୍ଥ, ପ୍ରକୃତ ଯେଉଁମାନେ ବାବା ଅଛନ୍ତି, ସେମାନଙ୍କ ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଣ ନା ବ୍ୟକ୍ତି ନିର୍ମାଣ ଠାରୁ ଆରମ୍ଭ କରି ରାଷ୍ଟ୍ର ନିର୍ମାଣ ପର୍ଯ୍ୟନ୍ତ।
ଆରମ୍ଭ କରି ବାସ୍।
ତେଣୁ ସେ ସବୁ କାମରେ ସେ ଲାଗିଛନ୍ତି। କିନ୍ତୁ ବାବା, ଆପଣ ଯୋଉଟା ଟିକେ ଆଗରୁ କହିଲେ, ଲୋକମାନେ ତ ସେଠି ଯିବା କଥା ଆଧ୍ୟାତ୍ମିକ ଜ୍ଞାନ ଆରୋହଣ କରିବା ପାଇଁ, ଗୀତା, ଭାଗବତ, ଉପନିଷଦ କଣ କହୁଛି, ବେଦ କଣ କହୁଛି, ସେ ସବୁ ବିଷୟରେ ଜାଣିବା ପାଇଁ।
ଜାଣିବା
କିନ୍ତୁ ସେମାନେ ଯାଉଛନ୍ତି ନିଜ ନିଜର ପର୍ସନାଲ ପ୍ରୋବ୍ଲେମ ନେଇକି, ନିଜର ସମସ୍ୟାର ସମାଧାନ କେମିତି ହବ। କାହାର ଝିଅ ବାହାଘର ହେଇପାରୁନି, କିଏ କାହାକୁ ଗୁଣି କଲାଣି, କିଏ କାହାକୁ ଜମିଜମା କେସ୍ କି ଫସିଛି, ସେ ଏଇ ସବୁ କାମ ନେଇକି ସେଠିକି ଯାଉଛନ୍ତି। ଆଉ ସେମାନେ ଭାବୁଛନ୍ତି ବାବାଙ୍କ ପାଖରେ ସର୍ଟକଟ ବାଟ ଅଛି କି ଆମେ ହଁ, ତେଣୁ ସର୍ଟକଟଟା ତ ଠିକ ନୁହେଁ।
ତନ୍ତ୍ର ମନ୍ତ୍ର ଯନ୍ତ୍ର, ନା ନା, ଏଇଟା ସବୁ ଭୁଲ କଥା। ନା।
କାହିଁକି ନା ମୁଁ ଏତିକି ବାବା ଜାଣିଛି, ବାବା ମୁଁ ବୋଧ ବହୁତ କମ ଜାଣିଛି, ଯଦି ମୁଁ ଭୁଲ କହୁଛି ମତେ ଆପଣ ଏଠି କରେକ୍ସନ କରେଇବେ। ଗୀତା କହୁଛି, ରାମାୟଣ କହୁଛି, ମହାଭାରତ ବି କହୁଛି, କର୍ମ ହିଁ ଭଗବାନ, ୱାର୍କ is ଗଡ।
ଭଗବାନ।
ଏଥିରେ ଆପଣଙ୍କର କଣ ମତ?
ନା, ସେୟା ତ ଭାଗବତ ମଧ୍ୟ ସେୟା କହୁଛି, ଭୂତାତ କର୍ମ ପାଦେ ସେବ, କର୍ମ ନାହିଁ ଆନ ଦେବ।
ହଁ,
ଭୂତାତ କର୍ମ ପାଦେ ସେବ, ଗୋଟିଏ ଭଲ ଆଦର୍ଶ କର୍ମ କର। ସାଧୁମାନେ ଆଦର୍ଶ କର୍ମ କଥା କହିଛନ୍ତି। କର୍ମ କରିକି ସଂସାରରେ ସମସ୍ତେ ବଡ ହେଇଛନ୍ତି, ସେବା କରି ସମାଜରେ ବଡ ହେଇଛନ୍ତି। ତୁମେ ଭଗବାନଙ୍କର ସେବକ ହେଇଯାଅ, ପରିବାରର ସେବକ ହେଇଯାଅ, ପିତାମାତାଙ୍କର ସେବା କର, ସଂସାରର ସେବା କର, ସମାଜର ସେବା କର, ତମେ ଭଲ ମଣିଷଟିଏ ହୁଅ।
ନିଶ୍ଚୟ।
ଭଲ ଶବ୍ଦ ଅର୍ଥ କଣ? ଭଗବତ ଲୟ। ଆପଣ ଜଣଙ୍କୁ କହିବେ, ବାପା ଆପଣ ଭଲ ଅଛନ୍ତି ତ? ଭଲ ଶବ୍ଦ ଅର୍ଥ କଣ? ଭର ହଉଛି ଭଗବତ ଲୟ। ଯିଏ ସଂସାରରେ ଭଗବତ ଲୟରେ ଅଛି ସିଏ କେବେ ହେଲେ ଭୁଲରେ ପଡିବ ନାହିଁ।
ଭଗବତ ଲୟ, ବହୁତ ବଢିଆ।
ଅନେକ ଭାଣ୍ଡାମି ବୁଲୁଛନ୍ତି, ମହାପୁରୁଷ କହିଛନ୍ତି ଭଣ୍ଡ ହୋଇବେ ମାଳମାଳ, ନଥିବ ବାବାଜୀ ବିଚାର। ମହାପୁରୁଷ ଅଚ୍ୟୁତ କହିଛନ୍ତି ଗୁଡାଏ ଭଣ୍ଡ ଆତ୍ମସାତ କରି କିଛି ଜାଣିନାହାନ୍ତି, ବେଦ ଜାଣିନାହାନ୍ତି, ଉପନିଷଦ ଜାଣିନାହାନ୍ତି, ବେଦାନ୍ତ ଜାଣିନାହାନ୍ତି, ଶାସ୍ତ୍ରତ୍ରୟ ଜାଣିନାହାନ୍ତି, ପ୍ରସ୍ଥାନତ୍ରୟ ଜାଣିନାହାନ୍ତି, ବେଦାନ୍ତ ସାର ଗୁପ୍ତ କଥା ଜାଣିନାହାନ୍ତି, ଅଷ୍ଟାଦଶ ପୁରାଣ ଜାଣିନାହାନ୍ତି, ରାମାୟଣ ଜାଣିନାହାନ୍ତି, ରାମାୟଣ ନିର୍ଯାସ ଜାଣିନାହାନ୍ତି, ଭାଗବତ ଜାଣିନାହାନ୍ତି, ଗୁଣତତ୍ତ୍ୱ ଜାଣିନାହାନ୍ତି, ନୀତି ଶତକ ଜାଣିନାହାନ୍ତି, ଚାଣକ୍ୟ ଶତକ ଜାଣିନାହାନ୍ତି, କିଛି ମହତବାଣୀ ଜାଣିନାହାନ୍ତି, ନିଜେ ଆଚରଣ ମଧ୍ୟ ଜାଣିନାହାନ୍ତି, ସଦାଚାର ଶିଖିନାହାନ୍ତି, ସିଏ କେମିତି ସମାଜକୁ ସଂସ୍କାର କରାଇବେ? ଗୁଡ଼ାଏ ଭଣ୍ଡ ଏମିତି ବୁଲୁଛନ୍ତି। ମହାପୁରୁଷ କହିଛନ୍ତି ଭଣ୍ଡ ହୋଇବେ ମାଳମାଳ। ଏମିତି ଗୁଡ଼ାଏ ଭଣ୍ଡ ବୁଲିବେ। ଆପଣଙ୍କୁ ଏତିକି ମୋର ଅନୁରୋଧ, ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ବାୟାମି ହୁଅନ୍ତୁ ନାହିଁ, ଅନ୍ଧବିଶ୍ୱାସରେ ଆପଣ ବୁଲନ୍ତୁ ନାହିଁ।
ଅନ୍ଧବିଶ୍ୱାସରେ ମଧ୍ୟ।
ଆପଣ ଭାଗବତକୁ ଧରନ୍ତୁ, ଆପଣ ଗୀତାକୁ ଧରନ୍ତୁ, ଆମ ଆଦର୍ଶ ଗ୍ରନ୍ଥକୁ ଧରନ୍ତୁ ଏବଂ ଜଣେ ଆଦର୍ଶ ପରିବାର ଗଠନ ପାଇଁ ଆପଣ ସାଧୁଙ୍କ ଠାରୁ ସଦାଚାର ଶିଖନ୍ତୁ। ତେଣୁ ପାଣି ପିଇବ ଛାଣି, ଗୁରୁ କରିବ ଜାଣି। ଆମେ ପାଣିଟାକୁ ଛାଣିକି ପିଇବା ନା ଆଉ। ପଇସା ନବ ଗାଣି, ଗୁରୁ କରିବ ଜାଣି। ଆପଣ ପଇସା ମୁଁ ଆପଣଙ୍କୁ ଦେବି, ଆପଣ ଠିକ ସେ ଗଣିକି ନେବେ ନା ଆଉ।
ଜୟ ସତ୍ୟସନ୍ଧ ବାବା କି।
ସେମିତି ସମାଜରେ ସମସ୍ତଙ୍କୁ ଜାଣିବାକୁ ପଡିବ। ତେଣୁ ଏମିତି ଅନେକ ଲୋକ ଭୁଲରେ ପଡୁଛନ୍ତି, ମୁଁ ଏ କଥା କହୁନି, କିନ୍ତୁ ଆପଣ କେବେ ହେଲେ ସେ ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ବିଚଳିତ ହୁଅନ୍ତୁ ନାହିଁ। ଜଗନ୍ନାଥକୁ ଧରନ୍ତୁ, ଜଗନ୍ନାଥ ଏକଇ ବ୍ରହ୍ମ, ଜଗନ୍ନାଥ ତତ୍ତ୍ୱକୁ ଧରନ୍ତୁ। ଜଗନ୍ନାଥ ହେଲେ ଭକ୍ତିର ପ୍ରତୀକ, ବଳଭଦ୍ର ହେଲେ କର୍ମର ପ୍ରତୀକ, ସୁଭଦ୍ରା ହେଲେ ଉତ୍ତମ ଭଦ୍ରର ପ୍ରତୀକ।
ଠିକ।
କର୍ମ, ଭକ୍ତି ଆଉ ଜ୍ଞାନ। କର୍ମର ପ୍ରତୀକ ହେଲେ କିଏ ନା ବଳଭଦ୍ର, ଜ୍ଞାନର ପ୍ରତୀକ ହେଲେ ଜଗନ୍ନାଥ ମହାପ୍ରଭୁ। ଇଏ ହେଲେ କୋର ପ୍ରତୀକ? କର୍ମ, ଭକ୍ତି, ଜ୍ଞାନ।
ଜ୍ଞାନ।
ଇଏ ତିନିଟାକୁ ଧରନ୍ତୁ। ଆପଣ କର୍ମ କେମିତି କରିବେ ଗୁରୁଙ୍କ ଠାରୁ ବୁଝନ୍ତୁ, ଭକ୍ତି କେମିତି ଆସିବ, ଜ୍ଞାନ କେମିତି ଆସିବ। କିନ୍ତୁ କର୍ମ, ଭକ୍ତି, ଜ୍ଞାନ ହେଲା ତିନୋଟି ମୂଳ। ତେଣୁ ଭାଗବତ ଗ୍ରନ୍ଥରେ କର୍ମ, ଭକ୍ତି, ଜ୍ଞାନ କଥା କୁହାହେଇଛି। ଭଲ କର୍ମ କରନ୍ତୁ, ଭଲ କର୍ମ କଲେ ଆପଣଙ୍କର ଜ୍ଞାନ ସୃଷ୍ଟି ହବ। ଭଲ ଜ୍ଞାନୀ ହେଲେ ଆପଣ କଣ କରିବେ ନା ସମାଜରେ ଗୋଟେ ଆଦର୍ଶ ପରିବାର ଗଠନ ହବ।
ନାଇଁ, ଭଲ ଜ୍ଞାନୀ ହେଲେ ଯୋଉ ପ୍ରୋବ୍ଲେମ ନେଇକି ଆପଣ ବାବା ମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେ ପ୍ରୋବ୍ଲେମର ସଲ୍ୟୁସନ ଆପଣ ନିଜେ କରିଦେଇପାରିବେ, ଆଉ ବାବା ମାନଙ୍କର ଆବଶ୍ୟକତା ପଡିବନି।
ପହଞ୍ଚନ୍ତି, ଆପଣ ନିଜେ ଜାଣିପାରିବେ, ନିଜେ କରିପାରିବେ, ଆବଶ୍ୟକତା କିଛି ନାହିଁ।
ତେଣୁ ଏଇ ଭିଡିଓରେ ଆମେ ବାରମ୍ବାର ଅପିଲ କରୁଛୁ ଆପଣମାନଙ୍କୁ, କଦାପି ବାବା ମାନଙ୍କ ଚକ୍କରରେ ପଡନ୍ତୁ ନାହିଁ।
ଆପଣମାନେ ଯାହା ବାବା କହିଗଲେ, ମୁଁ ମଧ୍ୟ ଏଥିରେ ସହମତ ଅଛି। ବାବା ଯିଏ ପ୍ରକୃତ ବାବା, ଯିଏ ପ୍ରକୃତ ସାଧୁ, ତାଙ୍କର କାମ ହେଉଛି ବ୍ୟକ୍ତି ନିର୍ମାଣ ଠାରୁ ଆରମ୍ଭ କରି ରାଷ୍ଟ୍ର ନିର୍ମାଣ ପର୍ଯ୍ୟନ୍ତ।
ବାସ୍।
ତେଣୁ ଆପଣମାନେ ନିଜ ନିଜର ସମସ୍ୟାର ସମାଧାନ ପାଇଁ ବାବାମାନଙ୍କ ଦ୍ୱାରସ୍ଥ ହୁଅନ୍ତୁ ନାହିଁ କିମ୍ବା ଆର୍ଥିକ ଶୋଷଣର ଶିକାର ହୁଅନ୍ତୁ ନାହିଁ। ଆପଣ ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ଯଦି ଆପଣ ଯାଉଛନ୍ତି, ଆପଣ କେବଳ ବେଦ, ଉପନିଷଦ, ମାଳିକା, ଗୀତା, ଭଗବତ ଚିନ୍ତନ ସେସବୁର ବ୍ୟାଖ୍ୟା କରିବା ପାଇଁ ଯାଆନ୍ତୁ ଆଉ ଆପଣ ଆଧ୍ୟାତ୍ମିକ ଜ୍ଞାନର ବିକାଶ କରିବା ପାଇଁ ତାଙ୍କ ପାଖକୁ ଯାଆନ୍ତୁ।
ଜବର।
ତେବେ ଏଇ ଭିଡ଼ିଓ ମାଧ୍ୟମରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ମୁଁ ଆପଣଙ୍କୁ କହିବି, ଯେତେବେଳେ ଆବଶ୍ୟକ ପଡ଼ିବ ସେ ସମୟରେ କ୍ୟାମେରା ସାମ୍ନାକୁ ମୁଁ ଆସି କହିବି, ଯାହାକି ମନ୍ତ୍ର, ତନ୍ତ୍ର ଆଉ ଅନ୍ଧବିଶ୍ୱାସକୁ ଆମେ ପ୍ରୋତ୍ସାହନ ଦଉନୁ ନା ଆଗକୁ କେବେ ଦବୁ। ଯୋଡ଼ି ରୁହନ୍ତୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।